ସୁଷମା ସ୍ୱରାଜଙ୍କ ଶେଷ ଦର୍ଶନ କଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାସଭବନକୁ ଯାଇ ଦେଲେ ଶ୍ରଦ୍ଧାଞ୍ଜଳି। ଶୋକ ସନ୍ତପ୍ତ ପରିଜନଙ୍କୁ ଜଣାଇଲେ ସମବେଦନା। 67 ବର୍ଷ ବୟସରେ ମଙ୍ଗଳବାର ସନ୍ଧ୍ୟାରେ ଦିଲ୍ଲୀ ଏମ୍ସରେ ହେଲା ପରଲୋକ। ବୈଦେଶିକ ମନ୍ତ୍ରୀ ଭାବରେ ଅଭିଜ୍ଞ ରାଜନେତା ଭାବେ ସମ୍ଭାଳିଥିଲେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଦେଶବ୍ୟାପୀ ଶୋକର ଛାୟା। ସୁଷମାଙ୍କ ଶେଷ ଯାତ୍ରା ଲାଗି ପ୍ରସ୍ତୁତି। ଶେଷ ଦର୍ଶନ ପାଇଁ ବାସଭବନରେ ଭିଡ଼। ଅପରାହ୍ନ 12ଟାରେ ନୂଆଦିଲ୍ଲୀରେ ଦଳୀୟ ମୁଖ୍ୟାଳୟରେ ଶେଷ ଦର୍ଶନ। 3ଟାରେ ଲୋଧି ରୋଡ୍ ସ୍ଥିତ ଶ୍ମଶାନରେ ଶେଷକୃତ୍ୟ। ପୂର୍ବ ବିଦେଶ ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ନିଧନରେ ସାରା ବିଶ୍ୱ ସ୍ତବ୍ଧ। ଶୋକ ପ୍ରକାଶ କଲେ ରୁଷ, ଆଫଗାନିସ୍ତାନ ଓ ବାଂଲାଦେଶର ରାଷ୍ଟ୍ରମୁଖ୍ୟ। ଫ୍ରାନ୍ସ ସରକାରଙ୍କ ବୟାନ, ଭାରତ ଫ୍ରାନ୍ସ ସମ୍ପର୍କରେ ସୁଷମା ସ୍ୱରାଜଙ୍କର ଥିଲା ଗୁରୁତ୍ୱପୂର୍ଣ୍ଣ ଯୋଗଦାନ। ବର୍ଷା ଯୋଗୁଁ ଧୋଇଗଲା ରେଳ ଲାଇନ୍। ରାୟଗଡ଼ା ଓ ଟିଟଲାଗଡ଼ ମଧ୍ୟରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ଅଟକିଲା ଅମ୍ବାଦୋଳା ଯାଉଥିବା ମାଲବାହୀ ଟ୍ରେନ୍। ସେପଟେ ମାଲକାନଗିରିରେ ଭାସିଗଲା MV 37 ଓ କଙ୍ଗାରୁକୋଣ୍ଡା ପୋଲ। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ସବୁ ଜିଲ୍ଲାପାଳମାନଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଚିଠି। ବନ୍ୟା ପରିସ୍ଥିତି ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। ଆଶ୍ରୟସ୍ଥଳ କ୍ୟାମ୍ପରେ ଶୁଖିଲା ଖାଦ୍ୟ, ପାନୀୟ ଜଳ ସୁବିଧା କରିବାକୁ ନିର୍ଦ୍ଦେଶ।